ଆଇସିସି କାର୍ଯ୍ୟାଳୟ ଉଡ଼ାଇଦେବାକୁ ପାକର ଧମକ। ପିସିବି କଥାରେ ମୁଣ୍ଡ ନ ନୁଆଁଇବାରୁ ଅସଲ ରୂପ ଦେଖାଇଛି ପାକିସ୍ତାନ। ଅଫିସ ଦୁବାଇରେ ନଥିଲେ ଉଡ଼ାଇଦେଇଥାନ୍ତୁ ବୋଲି ମିଳିଲା ଧମକ। ବିସିସିଆଇ ଅଧିକାରୀଙ୍କ ବିରୋଧରେ ବି ଅପମାନଜନକ ମନ୍ତବ୍ୟ। ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ନେଇ ବିବାଦ ଥମିବାର ନାଁ ନେଉନି। ଫେବୃଆରୀ 15ରେ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରିବ ବୋଲି କହିଛି ପାକିସ୍ତାନ। ଆଉ ଏହାପରେ ଆଇସିସି ଆକ୍ସନ ମୋଡକୁ ଆସିଛି। ପାକିସ୍ତାନ ଯଦି ଭାରତ ବିପକ୍ଷ ମ୍ୟାଚ୍କୁ ବୟକଟ୍ କରେ, ତେବେ ଆଇସିସି ପାକ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଆଉ ଏହାପରେ ପାକିସ୍ତାନ ତାର ଅସଲ ରୂପ ଦେଖାଇଛି। ପାକିସ୍ତାନର ଜଣେ ୟୁଟ୍ୟୁବର ଏମିତି ଏକ ବୟାନ ଦେଇଛନ୍ତି, ଯାହା ପାକିସ୍ତାନର ଅସଲ ଚେହେରାକୁ ପଦାରେ ପକାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଆଗରେ ମୁଣ୍ଡ ନ ନୁଆଁଇବାରୁ କ୍ରୋଧିତ ହୋଇ ସେ ଆଇସିସି କାର୍ଯ୍ୟାଳୟକୁ ବୋମା ପକାଇବାକୁ ଧମକ ଦେଇଛନ୍ତି। ଯଦି ପାକିସ୍ତାନ କ୍ରିକେଟ ଦଳ ଫେବୃଆରୀ 15 ତାରିଖରେ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରେ, ତେବେ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ଏହି ଧମକ ଆସିଛି। ପାକିସ୍ତାନୀ ୟୁଟ୍ୟୁବର ଆର୍ସଲାନ ନାସିର ଆଇସିସି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଅଧିକାରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ତାପରେ ସିଧାସଳଖ ଆଇସିସି କାର୍ଯ୍ୟାଳୟକୁ ବୋମା ପକାଇବାକୁ ଧମକ ଦେଇଛନ୍ତି। ସେ ଏକ ଭିଡିଓରେ ଏହି ଧମକ ଦେଇଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନୀ ୟୁଟ୍ୟୁବର ଆର୍ସଲାନ ନାସିର ପ୍ରାୟ 15 ମିନିଟର ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ସିଧାସଳଖ ଧମକ ଦେଇଛନ୍ତି। ଆର୍ସଲାନ କହିଛନ୍ତି, ଆଇସିସି କାର୍ଯ୍ୟାଳୟ ସୁରକ୍ଷିତ, କାରଣ ଏହା ଦୁବାଇରେ ଅଛି। ଯଦି ଏହା ଭାରତରେ ଥାନ୍ତା, ତେବେ ଆମର ଲୋକମାନେ ଏହାକୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମା ପକାଇ ଦେଇଥାନ୍ତେ। ଆଇସିସି ପାକିସ୍ତାନକୁ ଚେତାବନୀ ଦେବାରେ ଆର୍ସଲାନ ବିରକ୍ତ ହୋଇଥିଲେ। ତାଙ୍କର ସବୁଠାରୁ ଅସଲ ମନ୍ତବ୍ୟ ଭାରତୀୟ ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ପ୍ରତି କେନ୍ଦ୍ରିତ ଥିଲା। ଆର୍ସଲାନ 2025 ଏସିଆ କପ୍ ସମୟରେ ହୋଇଥିବା ହ୍ୟାଣ୍ଡସେକ୍ ବିବାଦକୁ ଉଲ୍ଲେଖ କରି ଏହି ମନ୍ତବ୍ୟ ଦେଇଥିଲେ। ତେବେ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଭାରତ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିବା ପରେ ଆଇସିସି ଏହି ଚେତାବନୀ ଜାରି କରିଥିଲା। ଆଇସିସି ପାକିସ୍ତାନକୁ ମ୍ୟାଚ୍ ବର୍ଜନ କଲେ ଭାରୀ ଜରିମାନା ଦେବାକୁ ଧମକ ଦେଇଛି। ଏହି ଜରିମାନା $35 ମିଲିୟନ ପର୍ଯ୍ୟନ୍ତ ହୋଇପାରେ। ଆଇସିସି ରାଜସ୍ୱରୁ ପାକିସ୍ତାନର ଅଂଶ ବି ବନ୍ଦ କରାଯାଇପାରେ। ପାକିସ୍ତାନକୁ ଅନ୍ତର୍ଜାତୀୟ କ୍ରିକେଟରୁ ନିଷିଦ୍ଧ କରାଯିବାର ଧମକ ବି ଦିଆଯାଇଛି। ଏହା ସତ୍ତ୍ୱେ ପାକିସ୍ତାନ ନିଜ ଜିଦ୍ରେ ଅଟଳ ରହିଛି। ତଥାପି କିଛି ଗଣମାଧ୍ୟମ ରିପୋର୍ଟ ଦାବି କରୁଛି ଯେ ଏହି ପ୍ରସଙ୍ଗରେ ପିସିବି ଏବଂ ଆଇସିସି ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। Bureau report, Argus digital.